ସମ୍ବଲପୁର ଜାତୀୟ ରାଜପଥ ସମ୍ବଲପୁର ଡିଭିଜନରେ ଠିକାଦାରଙ୍କୁ ବିଲ୍ ନଦେବା ମାମଲା, ଆସବାବପତ୍ର ଜବତ ପାଇଁ ଅଦାଲତଙ୍କ ନିର୍ଦ୍ଦେଶ। ତିନି ଜଣ ଅଧିକାରୀଙ୍କ ଆସବାବପତ୍ର ଜବତ ନିର୍ଦ୍ଦେଶ ଦେଇଛନ୍ତି ସିନିୟର ସିଭିଲ୍ ଜଜ୍ଙ୍କ ଅଦାଲତ। ଆଜି କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍ କରାଯିବ। ପୂର୍ବରୁ ଅଦାଲତଙ୍କ ନିର୍ଦ୍ଦେଶରେ ସମ୍ବଲପୁର ସ୍ଥିତ ନ୍ୟାସନାଲ ହାଇୱେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ରକୁ ସିଲ୍ କରାଯାଇଥିଲା। ସିନିୟର ସିଭିଲ୍ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିଲା ଏହି ସିଲ୍। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ର ବକେୟା ଟଙ୍କା ନ ଦେବାରୁ ସିଲ୍ ହୋଇଥିଲା କାର୍ଯ୍ୟାଳୟ। ଗତ 2007 ଓ 2008 ମସିହାରେ କେଉଁଝର ଜାତୀୟ ରାଜପଥ କାର୍ଯ୍ୟ କରାଯାଇଥିଲା। ଏହି କାମର ବକେୟା ଟଙ୍କା 74 ଲକ୍ଷ ଟଙ୍କା ବାକି ରହିଛି। ତେବେ ମୂଳ ଟଙ୍କାକୁ ମିଶାଇ ବର୍ତ୍ତମାନ ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା ମିଳିଛି। 2007-8ରେ 401ରୁ 412 କିଲୋମିଟର NH 6 Keonjhar ଡିଭିଜନର କାମ ହୋଇଥିଲା। ଏନେଇ ଠିକାଦାର ବାରମ୍ବାର ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ 2014ରେ ଏନେଇ ସେ କୋର୍ଟରେ କେସ୍ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ରକୁ ସିଲ୍ କରାଯାଇଥିଲା। ଆଜି ସମ୍ପତ୍ତି ଆଟାଚ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପୂର୍ବରୁ କେବଳ କାର୍ଯ୍ୟାଳୟର ସମ୍ପତ୍ତିକୁ ଜବତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ସମ୍ପର୍କରେ ବର୍ତ୍ତମାନ ଆଜି ବ୍ୟକ୍ତିଗତ ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସମ୍ବଲପୁର ଅଫିସର ଆସବାବପତ୍ର ଜବତ ପାଇଁ ନିର୍ଦ୍ଦେଶ ପୂର୍ବରୁ ମିଳିଥିଲା। ଆଜି ଅଫିସରଙ୍କର ବ୍ୟକ୍ତିଗତ ସମ୍ପତ୍ତିକୁ ମଧ୍ୟ ଜବତ କରାଯିବ। ତିନି ଜଣ ଅଧିକାରୀଙ୍କ ଆସବାବପତ୍ର ଜବତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ସିନିୟର ସିଭିଲ୍ ଜଜ୍ କୋର୍ଟ। ସମ୍ବଲପୁର ଜାତୀୟ ରାଜପଥ ଡିଭିଜନରେ ଠିକାଦାରଙ୍କୁ ବିଲ୍ ନଦେବା ମାମଲା, ଅଫିସ ଆସବାବପତ୍ର ଜବତ ପାଇଁ ଅଦାଲତଙ୍କର ନିର୍ଦ୍ଦେଶ ଆସିଛି। ତିନି ଜଣ ଅଧିକାରୀଙ୍କ ଆସବାବପତ୍ର ଜବତ ନିର୍ଦ୍ଦେଶ ଦେଇଛନ୍ତି ସିନିୟର ସିଭିଲ୍ ଜଜ୍ଙ୍କ ଅଦାଲତ।